ଠାକୁରଙ୍କୁ ଦେଖିବାକୁ ତ ବହୁତ ଇଚ୍ଛା। ଏମିତି କୋଭିଡ଼ କଟକଣା ଯୋଗୁଁ ଆମେ ଆସିପାରୁନୁ କି ଦେଖିପାରୁନୁ। ତଥାପି ବି ଠାକୁର ଆମକୁ ଡୋରି ଲଗେଇକି ଟାଣି ଆଣିଲେ। ନାଗାର୍ଜୁନ ବେଶ ହେଲେ ଆମେ ନିଶ୍ଚିନ୍ତ ଆସିବୁ, ଆସିବାକୁ ଚେଷ୍ଟା କରିବୁ। ଯଦି ଠାକୁରଙ୍କର ଥାଏ ମହିମା ଥାଏ, ଠାକୁର ଯଦି ଚାହାନ୍ତି ଆମକୁ ନିଶ୍ଚିନ୍ତ ଟାଣି ଆଣିବେ, ଆମେ ନିଶ୍ଚିନ୍ତ ଦେଖିବାକୁ ଆସିବୁ। ଯାହା ବି ହଉ, ଏଇ ଯେମିତି ଆସିଲୁ ବାହାରେ ବୁଲିକି ଠାକୁରଙ୍କ ମନ୍ଦିର ଟିକେ ଦର୍ଶନ କରି, ମା ଠାକୁରଙ୍କୁ ଟିକେ ଦେଖି ମୁଣ୍ଡିଆ ମାରି ଗଲୁ, ସେମିତି ମନ ଶାନ୍ତି ମନ ଇଏ କରିବାକୁ ଠାକୁରଙ୍କ ମହିମା ଯଦି ଥାଏ ଆମେ ନିଶ୍ଚିନ୍ତ ଆସି ସେଇ ବାହାରେ ହଉ ବି ଆମେ ଦେଖିକି ଦର୍ଶନ କରିକି ଯିବୁ।
ଦର୍ଶନ କରିବୁ ବୋଲି ତ ବହୁତ ମନରେ ଇଏ ହେଲେ ବଞ୍ଚିକି ଥିଲେ। ଆଜି କାଲି କଥା ତ ଆଜି କହିହେଉନି। ଆଉ ଜଗନ୍ନାଥ ଯଦି ବଞ୍ଚେଇକି ରଖିଥିବେ ତାହେଲେ 2021 ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି ମନରେ ବହୁତ ଆଶା ବାନ୍ଧିଛୁ।
ହଁ, ତାଙ୍କ ଇଚ୍ଛା ଯଦି ଥବ ମୁଁ ଆସିପାରିବି, ନହେଲେ ନାହିଁ ଆସିପାରିବିନି। କିନ୍ତୁ ମୋ ହାତ ଗୋଡ଼ ଠିକ୍ ଥବ ମୁଁ ଆସିବି, ଦେଖିପାରିବି, ଏଇ ଆମ ଭାଉଜମାନଙ୍କ ସାଙ୍ଗରେ ଆସିପାରିବି। ଆଉ ଯଦି ତାଙ୍କ ଇଚ୍ଛା ନଥିବ ମୁଁ ଆସିପାରିବିନି, ବୁଝିଲ? ଆଉ ଯଦି ତାଙ୍କ ଭରସା ହେବ ଯଦି ଆସିବି ଆଉ। ହଁ,
2020ରେ ପୁରା ବନ୍ଦ କରାହେଇଛି ଶ୍ରୀମନ୍ଦିରକୁ ମନା।
ହଁ, ଆଉ କେମିତି ଆମେ ଆସିବୁ? ତାଙ୍କ ଯଦି ଇଚ୍ଛା ଥବ ଯେଉଁଦିନ ନାଗାର୍ଜୁନ ଭେଷ ହେବ ଆମେ ଆସିପାରିବୁ, ଦେଖିପାରିବୁ।
ସରକାରକୁ ଅନୁରୋଧ କରୁଛୁ, ପତିତ ପାବନ ବି ଆମର ସିନା ଆଖି ଅଛି, ଆଖି ନଥିବା ମା ମାନେ ବି ଦର୍ଶନ କରିପାରୁନ, କଷ୍ଟ ଲାଗୁଛି। ବୃଦ୍ଧ ବାପା ମା ବି ଦର୍ଶନ କରିପାରୁନାହାନ୍ତି। ଆଉ ଟିକେ ନିକଟରୁ ଦର୍ଶନ କଲେ ଟିକେ ସମସ୍ତଙ୍କ ମନ ଖୁସି। ପ୍ରତ୍ୟେକ ହୃଦୟ ଭିତରେ ଭଗବାନ ଅଛି।